ଓಂ ବେଦଭଟବାୟ ସ୍ୱାହା। ଓಂ କରକାସ୍ତ୍ରାୟ ମହାଚକ୍ରାୟ ସ୍ୱାହା। ଓಂ ଯଜ୍ଞ ନାରାୟଣାଦ୍ୟା ଭୈରବତାଭ୍ୟో ସ୍ୱାହା। ଓಂ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଦ୍ୟା ଭୈରବତାଭ୍ୟୋ ସ୍ୱାହା। ଓಂ ଉମା ମହେଶ୍ୱରାଭ୍ୟାಂ ସ୍ୱାହା। ଓಂ ହରିହରାଭ୍ୟାಂ ସ୍ୱାହା। ଓಂ ସୀତାରାମାଭ୍ୟାಂ ସ୍ୱାହା। ଓಂ ରାଧାକୃଷ୍ଣାଭ୍ୟାಂ ସ୍ୱାହା।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରରେ ବହୁ ପୁରାତନ କାଳରୁ ମା ଭଗବତୀଙ୍କ ପୀଠରେ ପୂଜାର୍ଚ୍ଚନା ହୋଇ ଆସୁଅଛି। କିନ୍ତୁ ଏହି ବର୍ଷ ବିଶ୍ୱ କଲ୍ୟାଣ ପାଇଁ ନବରାତ୍ରି ଯଜ୍ଞ ଅନୁଷ୍ଠିତ ହୋଇଅଛି। କମିଟି ସଦସ୍ୟମାନଙ୍କ କହିବା ହିସାବରେ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ବାସନ୍ତିକ ଯାତ୍ରାରେ ହଜାର ହଜାର ଭକ୍ତଙ୍କ ଜନସମାଗମ ହେବାର ସମ୍ଭାବନା ରହିଛି। ନବରାତ୍ରି ପୂର୍ଣ୍ଣାହୁତି ଦିନ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ସୁଦର୍ଶନ ମହାପାତ୍ର ଶର୍ମା, ଘର ମୋର ଏଇ ବାଣପୁର।
ଆଚ୍ଛା।
ଆମର ମୁଁ ପରମ୍ପରାଗତ ହିସାବରେ ଆମ ଘରର ଠାକୁରାଣୀ ହେଉଛନ୍ତି ଭଗବତୀ ଏବଂ ଘରର ଝିଅ ବୋଲି ସମସ୍ତେ ଜାଣନ୍ତି ଏବଂ ଏ ମନ୍ଦିରର ଆମେ ବଡ଼ ପୂଜକ ବୋଲି ମଧ୍ୟ ଏ ଅଞ୍ଚଳରେ ଆମେ ପରିଚିତ। ଏବଂ ମୁଁ ଯଦିଓ ବାଣପୁର ମାଟିର ପୁଅ, କିନ୍ତୁ ମୋର ପ୍ରଫେସନ୍ ବୃତ୍ତି ମୁଁ ପୁରୀରେ ରହୁଛି।
ଆଚ୍ଛା ଆଜ୍ଞା, ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ନବରାତ୍ରିରେ ମା ଭଗବତୀଙ୍କର ପୀଠରେ ହେଉଛି, ଏଥିପାଇଁ ଆପଣ କ'ଣ କହିବେ?
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏଇ ଯେଉଁ ନବଦିବସ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁ ରହିଛନ୍ତି, ଆଜି ଗତକାଲି ତା'ର ଅଙ୍କୁରାରୋପଣ କରାଯାଇଥିଲା। ଆଜି ଜଳଯାତ୍ରା ହୋଇ ଗଙ୍ଗା ଆହ୍ୱାନ କରି ସମସ୍ତ କଳସ ଯାତ୍ରୀ ଭକ୍ତମାନେ ମହା ଆଡ଼ମ୍ବରେ ଯାଇ ଦକ୍ଷ ପ୍ରଜାପତିଙ୍କର କୁଣ୍ଡ ପୋଖରୀରୁ ଗଙ୍ଗାଙ୍କୁ ଆବାହନ କରି ମହାସମାରୋହରେ ଯଜ୍ଞ ମଣ୍ଡପକୁ ଆସିଥିଲେ। ତାପରେ ଯଜ୍ଞର ସୂର୍ଯ୍ୟ ପୂଜା, ଯଜ୍ଞ ଆରମ୍ଭ, ଚଣ୍ଡୀପାଠ ଏବଂ ଶାଲା ପୂଜା, ଗୋ ପୂଜା, ସର୍ବମଣ୍ଡଳ ପୂଜା, କଳସ ପୂଜା ହୋଇ ସନ୍ଧ୍ୟା ସମୟରେ ଆମର ଅଗ୍ନି ସଂସ୍କାର ହୋଇପାରିଲା ଏବଂ ତାପରେ ଚଣ୍ଡୀରେ ମଧ୍ୟ ସପ୍ତଶତୀ ଚଣ୍ଡୀ ହୋମନ କରାଗଲା। ଆମର ଏଇ ବିଶ୍ୱଶାନ୍ତି ମହାଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି, ବହୁ ଦିନ ପରେ ବୋଧହୁଏ ଭଗବତୀଙ୍କର ଅନୁକମ୍ପା, ଭଗବତୀ ଭକ୍ତମାନଙ୍କ କଠରେ ବିଜୟ କଲେ ଏବଂ ତାର ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ପାଇଁ ଏ ଯଜ୍ଞ କରାଯାଉଛି। କୌଣସି କାହାର ପର୍ସନାଲ କାମ ପାଇଁ ଏ କାମ ଯଜ୍ଞ କରାଯାଉନି। କେବଳ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କ ମନରେ ଭ୍ରାତୃଭାବ ଜାଗ୍ରତ ହେଉ, ଏ କରୋନା ନାମକ ମହାମାରୀ କିନ୍ତୁ ସମୂଳେ ବିନାଶ ହେଉ, ସମସ୍ତଙ୍କ ମୈତ୍ରୀ ଶାନ୍ତି ଭାବନା ଜାତ ହେଉ, ଏ ଯଜ୍ଞର ହେଉଛି ମୂଳ ଉଦ୍ଦେଶ୍ୟ।
ଧନ୍ୟବାଦ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଗବତୀ ମନ୍ଦିର ଆସିବା ପାଇଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ବସ୍ ଏବଂ ଟ୍ରେନ୍ ସାହାଯ୍ୟରେ ଆସିପାରିବେ। ଏହି ଯଜ୍ଞ ପରିଚାଳନା ପାଇଁ ନନ୍ଦକିଶୋର ମିଶ୍ର, ଭଗବାନ ପ୍ରଧାନ, ଦେବରାଜ ପଲଟା ସିଂ, ଜିତୁ ବଡ଼ଜେନା ଅନ୍ୟମାନେ ସହଯୋଗ କରୁଥିବା ବେଳେ କର୍ତ୍ତା ଭାବରେ ମନୋଜ ଅଗ୍ରୱାଲ ଦମ୍ପତି ଯଜ୍ଞ କାର୍ଯ୍ୟ ତୁଲାଉଛନ୍ତି।
ପରିଚୟ ଟିକେ ଦେବେ?
ଶ୍ୟାମସୁନ୍ଦର ମିଶ୍ର, ଆଡ଼ଭୋକେଟ୍, ବାଣପୁର।
ସାର୍, ଆଜି ଯେଉଁ ମା ଭଗବତୀଙ୍କର ପୀଠରେ ଯେଉଁ ନବରାତ୍ରି ପାଇଁ ହୋମ ଯଜ୍ଞ ହେଲା, ଇଏ ଆଗରୁ କେବେ ହୋଇଥିଲା କି?
ନାଇଁ, ଆଗରୁ ନବରାତ୍ରିରେ ଏମିତି ଯଜ୍ଞ ଫଜ୍ଞ ହେଇନଥିଲା। ଏ ବର୍ଷ ନୂଆକିରି ଆମେ ଗୋଟେ କମିଟି କରିକିରି ଯଜ୍ଞ କରିବା ପାଇଁ ସ୍ଥିର କଲୁ। ସ୍ଥିର କଲା ପରେ ସେ ଯଜ୍ଞ 9 ଦିନ ପାଇଁ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ତାର ପ୍ରଥମ ଦିନ। ପ୍ରଥମ ଦିନ ମୁଁ ତ ସେଥିରେ ରାଜାଙ୍କର ପ୍ରତିନିଧି ହିସାବରେ, ଆମର ପୁରୀ ରାଜାଙ୍କର ପ୍ରତିନିଧି ଭାବରେ ମୁଁ କର୍ତ୍ତା ଭାବରେ ସେଠି କାର୍ଯ୍ୟ କରୁଛି।
ସାର୍, ଆପଣ କହିପାରିବେ କି ଏ ମାଆଙ୍କର ଇତିହାସ କିଛି ଆପଣଙ୍କୁ ଜଣାଅଛି କି?
କେଉଁ ଇତିହାସ?
କେଉଁ କାଳରୁ ମାଙ୍କର ପୂଜା ହେଉଛି, ଏ ବିଷୟରେ ଆପଣ କିଛି ଜାଣିଛନ୍ତି?
ମାଙ୍କର ତ କେଉଁ ଆବାହନ କାଳରୁ ମାଙ୍କର ପୂଜା ଚାଲିଛି। ମାଙ୍କର ପୂଜା ଚାଲିଛି। ଦଶହରା ପର୍ବ ମାଙ୍କର ସବୁଠୁ ବଡ଼ ପର୍ବ।
ଦଶହରାରେ ହାରାହାରି କେତେ ଭକ୍ତ ଆସନ୍ତି?
ବହୁତ ଭକ୍ତ ଆସନ୍ତି, ତାର ଗୋଟେ କିଛି ଗୋଟେ ଇଏ ନଥାଏ।
ଠିକ୍ ଅଛି।
Bureau report, news 11 Odia.